ଟାଇମ୍ରେ ଥରେ ଆସିଥିଲି ଏଠିକି, ଆମର ଡରି ଯାଇଥିଲି, ମୋତେ ଜ୍ୱର ହେଇଯାଇଥିଲା ପୁରା 3-4 ଦିନ। ତାପରେ ଜଣେ ଝଡ଼ା ଫୁଙ୍କା କରନ୍ତି, ମେଡ଼ିସିନ ଯାଏ ହସ୍ପିଟାଲ, ହସ୍ପିଟାଲ ଖାଇ ମେଡ଼ିସିନ ଯାଏ। ଯେ ଭୂତୁଣୀ ଭଳିଆ ଦେଖାଯାଉଛି ମୋତେ, ଭୂତ ଦେଖିକି କ'ଣ ହିଁ ଡରିବ? ଓ ମୁଁ ଜାତି ଭାଇ ଦେଖିକି କେହି ବିଶ୍ୱାସ କରିବେନି, ଆମ ଭିତରୁ କେହି ଦାରୁ ଆଜି ନାହୁଁ, ଖାଲି କୋଲ୍ଡ ଡ୍ରିଙ୍କସ୍ ସହିତ ଟିକେ ଚାଖଣା ମାରିଦେବୁ। Hello guys, welcome back to my channel. ତ ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗିଛି, ସେଥିପାଇଁ ଘରେ ତ ରୋଷେଇ ଫୋଷେଇ ନାହିଁ। ଆମ ଲୋକ ଗୁଡ଼ା କେମିତି ଖାଲିରେ ବସିଲେ କ'ଣ କରନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଆ ସବୁ କାଢ଼ିକି ନିଆଁ ଲଗେଇଲେଣି। ସେଠି ଖାଲିରେ ମାଟି ଗୁଡ଼ା ପଡ଼ିଥିଲା, ତାକୁ ବସିକି ସାଇଜ୍ କରୁଛନ୍ତି। ସବୁ ଲାଗିଯାଇଥିଲେ। ସେଠୁ ଦୁଇଟା ସାପ ବାହାରିଲା, ଚିତି ସାପ। ଏ ଭାଇ ଆମର କାମ ଷ୍ଟାର୍ଟ କରିକି ଆସିକି ବସି ଯାଇଛନ୍ତି ଏଠି। ଦେଖାନ୍ତୁ, ଦେଖାନ୍ତୁ ନିଜର। ଏଇଟା ତଳେ ସାତ ଥର ମାରେ, ସାତ ଥର ମାରେ। 2, 3, 4, 5, 6, 7 ହେଲା।
ଖୁସ୍।
ସବୁ ପୁରା ଫର୍ମରେ କାମ କରୁଛନ୍ତି। ଇଟା ଯାଉଛି, ଖାଲି ବସିଛନ୍ତି ବୋଲି ସବୁ କାମ। ତ ଆଜି ମୁଁ ଏଇଟା ମୋର ସ୍ପଟ୍ ହେଇଗଲାଣି ଭିଡ଼ିଓ ବନେଇବାର। ଆଜି ମୁଁ ଅପଲୋଡ଼ କରିଥିଲି ସେଇଟା ତ ମୁଁ କାଲି ରାତିରୁ ହିଁ, ଯେହେତୁ ଏଠି ନେଟ୍ର ସ୍ଲୋ ରହୁଛି, ତ ମୁଁ ଅପଲୋଡ଼ କରିଦେଇଥିଲି ସ୍କେଡ୍ୟୁଲ୍ କରିକି ଟାଇମିଂ ପୋଷ୍ଟ ପାଇଁ। ତ ସାର୍ ଆଉ ଯେହେତୁ ମୁଁ ଟେଲିଗ୍ରାମରେ ନଥିଲି, ଆଜି ଡାଉନଲୋଡ଼୍ କରିଛି ପୁଣି, ଏଇନା ବହୁତ କିଛି ମିସ୍ ହେଇଯାଉଛି ଅପଡ଼େଟ୍। ତ ସାର୍ କହିଥିଲେ ଭିଡ଼ିଓ ବନେଇବେନି ବୋଲି, ତ ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ଆମମାନଙ୍କ ପାଇଁ, କାହିଁକିନା ସାର୍ଙ୍କ ଭରସାରେ ହିଁ ଆମେମାନେ ସବୁ ବସିଛନ୍ତି। ବାୟୋରେ ମୁଁ ଓଡ଼ିଶାରେ କହିବାକୁ ଗଲେ ଖାଲି ସାର୍ଙ୍କର ହିଁ ଦେଖେ, ବାକି ତ ସବୁ ନିଟ୍ର ପେଜ୍ ଗୁଡ଼ା ଅଲଗା ଗୁଡ଼ା ଦେଖେ ଅନଏକାଡ଼େମୀର। ଆଉ ଦେଖିପାରୁଛନ୍ତି ମୋ ଅବସ୍ଥା, ଏଇ କେମିତି କଥା ହେବି, ଏଥିରେ କ'ଣ ହିଁ ଅପଡ଼େଟ୍ ଦେବି କୁହନ୍ତୁ ତ। ହଁ, ଛାଡ଼ନ୍ତୁ ସେଇଟା ହିଁ। ଆଉ ମୋତେ ଏବେ ସବୁ ଯେଉଁମାନେ କମେଣ୍ଟ କରିଥିଲେ ସାର୍ଙ୍କ ଗ୍ରୁପ୍ରେ ଅଛି କି ନାହିଁ, କାହିଁକି ନାହିଁ, ମୁଁ ସାର୍ଙ୍କ ଗ୍ରୁପ୍ରେ ନାହିଁ, ଯେହେତୁ ସାର୍ କହିଥିଲେ ଅଲରେଡ଼ି, ମାନେ ସେ ଥିଲା ଯେଉଁଟା ଦେଇଥିଲେ ଗ୍ରୁପ୍ରେ ରହିବା ପାଇଁ ନିୟମ ଯେଉଁଟା, ଯାହା ବି ଟାସ୍କ ଦିଆହେବ ପୂରଣ କରିବେ ସେ। ତ ମୁଁ ଅନେଷ୍ଟଲି କହିବାକୁ ଗଲେ ମୁଁ ତ ଏମିତି କହିବିନି କି ବାୟୋଲୋଜିରେ ପୁରା ପୋକ ବନିଯାଇଛି, ବାକି ଆଜ୍ କମ୍ପାରିଜନ୍ ଟୁ କେମିଷ୍ଟ୍ରି ମୋତେ ଟିକେ ବାୟୋ, ମସ୍ତ ପକ୍ଷୀ ଉଡ଼ୁଛନ୍ତି ଏଠି, ବାୟୋକୁ ମୁଁ ଟିକେ କମ୍ ଟାଇମ୍ ଦେଉଛି ଏବେ। ତ ଗ୍ରୁପ୍ରେ ରହିଲେ ସାର୍ ଟାସ୍କ ଦେବେ, ତ ମୋତେ କରିବାକୁ ପଡ଼ିବ। ମୋତେ ଟିକେ ଲାଗୁଛି ଗୋଟେ ମିନିଟ୍ ଗାଇ। ତ ସେଥିପାଇଁ ହିଁ, କାହିଁକିନା ମୁଁ ଟିକେ ବାୟୋକୁ କମ୍ ଟାଇମ୍ ଦେଉଛି ଏବେ। ମୋତେ ଲାଗୁଛି ଟିକେ ଠିକ୍ ଠାକ୍ ହେଇଗଲାଣି ବୋଲି, ଯେତିକି ଦରକାର ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି, ଆଉ କେମିଷ୍ଟ୍ରିକୁ ଟିକେ ଅଧିକ ଟାଇମ୍ ଦେଉଛି। ତ ସେଥିପାଇଁ ମୁଁ ଟିକେ ମୋ ହିସାବରେ ପଢ଼ିବି ବୋଲି। ଆଉ ସାର୍ଙ୍କର କଣ୍ଟେଣ୍ଟ ତ ଅବଭିୟସଲି ୟୁଟ୍ୟୁବରେ ଅଛି ହିଁ, ମାନେ ପୁରା ନୁହଁ କି ବନ୍ଦ କରିବି କିଛି। ସାମ୍ନାକୁ ଆସିଲ ଟିକେ ଡାକୁ, ସେ କ'ଣ ଲଗେଇବେ ନା କ'ଣ? ମୁଁ ଘର ଭିତରେ ଅଛି। ଆଜିଠୁ କ'ଣ ଖେଳିଲଣି କି ଭାଇ? କାଲି ହୋଲି ଖେଳିବ ପୁଣି? ଛାଡ଼ ନା ମୋ ଉପରେ, ମୋଠୁ ଅଧିକ ହୋଲି ତୁ ଖେଳୁ ନା କ'ଣ? ଏଇଟା ମୋର ଚିହ୍ନି ହବନି ଏମିତି ଖେଳେ। ଏ ଆଇଲା ସେଲିବ୍ରିଟିଟା, ମୁହଁ ଲୁଚେଇ ଦଉଛି। ତା ନାଁ ହେଲା ବାହାଦୁରିଆ। ଗୋଟେ ଗଣ୍ଡା ଖାଇକି କହ ମୁଁ ଜିତେଇଦେନି।
ଅଛି।
ଆଜି ଚନ୍ଦ୍ରଗ୍ରହଣ ପାଇଁ ଖାଇବା ବନୁନି, ତ ସବୁ ବାହାରୁ ଖିଆ ହେଉଛି। ସକାଳେ ମୁଁ ବିସ୍କିଟ୍, କେକ୍, ବରା, ମିଠା, ଏଇଟା ମୋର 5-6 ବାଲା ଭେଜ୍ ଚାଲିଛି। ଖାଇବାଟା ଭଲ ହେଉଛି ଚନ୍ଦ୍ରଗ୍ରହଣ ହେଲେ, ନହେଲେ ନା ଭାତ ତରକାରୀ ଗୋଟେ ଧରେଇ ଦେଇଥାନ୍ତେ। ଏନ୍ଜୟ କର। ଗାଇସ୍, ମୁଁ ଯାହା କହିଥିଲି ବାପସ ନେଉଛି, ମୋତେ ମୋ କାର୍ବୋହାଇଡ୍ରେଟ୍ ଦରକାର। ଖାଇ ପିଇ ଦେଲି ଯେ ହେଲେ ବି ଗୋଟେ ଅଧୁରା ଲାଗୁଛି। ଭାତ ଖାଇବାକୁ ଇଚ୍ଛା ହେଲାଣି। ଏକ ତ ଏତେ ଦିନ ପରେ ଜ୍ୱରରେ ଚୁଇ ୱିକ୍ ହେଇଛି। ମୁଁ ଏବେ ବସିକି ଏସବୁ ଖାଇକି ବି ପେଟ ଫୁଲ୍ ଫୁଲ୍ ଲାଗୁଛି, ହେଲେ ମୋତେ ଏନର୍ଜି ଫିଲ୍ ହେଉନି। ତ ଏଇନା ଚାଲ, ମୁଁ ଆଉ ସବୁ ଯେଉଁମାନେ ପଚାରୁଥିଲେ ମୁଁ ଆରିହାନ୍ତରୁ କାହିଁ କରୁଛି, କୋଶ୍ଚିନ୍ ଜରୁରୀ କି ଜରୁରୀ ନାହିଁ। ମୁଁ ଆକ୍ଚୁଆଲି ଆଣିଥିଲି ଖାଲି କେମିଷ୍ଟ୍ରିର NCERT ଆଣିଥିଲି, ବାୟୋର NCERT ଆଣିଥିଲି 11thର। ନିଦ ଲାଗିଲାଣି ମୋତେ। କେମିଷ୍ଟ୍ରିର NCERT ଆଣିଥିଲି 11thର। କେମିଷ୍ଟ୍ରି ତ NCERT 11thର ବହୁତ କଭର୍ ହେଇଯାଉଛି। ବାକି ଲାପଟପ୍ ଆଣିଥିଲି ପଢ଼ିବା ପାଇଁ। ପ୍ରଦୀପ ଖୋଜୁଥିଲି, ପ୍ରଦୀପ ଖୋଜୁ ଖୋଜୁ ମୋତେ ଆରିହାନ୍ତ ମିଳିଯାଇଥିଲା। ତ ମୁଁ ଦେଖିଲି ଠିକ୍ଠାକ୍ କୋଶ୍ଚିନ୍ ଥିଲା, ସେଥିପାଇଁ କରୁଛି। ଏମିତି ନୁହଁ କି ଜରୁରୀ ଅଛି ପୁରା ଆରିହାନ୍ତ କରିବା ପାଇଁ। ମୋ ପାଖରେ ଅଛି, ସେଇଟା ଏବେ ମିଳିଗଲା ଯେହେତୁ ଆକ୍ସିଡେଣ୍ଟାଲି। ଆଉ ସେଥିରେ କୋଶ୍ଚିନ୍ ଅଛି ଏମ୍ସର, CBSE MPMTର, BHUର, ପଞ୍ଜାବ PMETର, ଦିଲ୍ଲୀ, ଯାହା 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 ସବୁ ଷ୍ଟେଟ୍ର, ଓଡ଼ିଶା ଜେଇର ଭଲ କୋଶ୍ଚିନ୍ ଅଛି। ତ ସେଥିପାଇଁ କରିଦେଉଛି, ଏମିତି ନାହିଁ କି ଜରୁରୀ ଅଛି କିଛି। ଠିକ୍ ଅଛି, ମୁଁ ଯାଉଛି ପଢ଼ିବି ଟିକେ। ମୁଁ ଖାଇସାରିନା ମିକ୍ସଚର୍ ଖାଉଥିଲି। ମିକ୍ସଚର୍ ଖାଇଲି, ବ୍ରେଡ଼୍ ଖାଇଲି।
ମୁଁ ଆଣିଛି ଗୋଟେ ପରେ, ତୁ ଚନ୍ଦ୍ରଗ୍ରହଣ ଟାଇମ୍ ଯାଉ ଖାଇବୁ ଆଉ।
ଏଇନା ତ ମିକ୍ସଚର୍ଟା ଖାଇଲି, ବ୍ରେଡ଼୍ଟା ଖାଇଲି, ଚା ଟିକେ ନେଇ ଆସିଥାନ୍ତ। ଅଜାନ୍ତା ନୁହଁ, ମମି କହିଲେ। ତାପରେ ନଡ଼ିଆ ଖାଇଲି। ମୋତେ ଭୋକ ହେଉଛି, ମୁଁ କେମିତି କଣ୍ଟ୍ରୋଲ କରିବି? କରିବାର ଥିଲା। ନାକ ଗୋଟେ ସାଇଡ଼୍ ବନ୍ଦ ଅଲରେଡ଼ି। ମୁଁ ବଞ୍ଚିକି ରହୁଥିଲି, ଘର ଛୁଆ ହିଁ ଲଗେଇଦେଲେ। ମୁଁ ହୋଲି ଖେଳିବିନି ହେଇପାରିବ? କିଛି ନା ଖେଳିନି, ଯଦି ଭଲସେ ଖେଳିବି। ଏଇଟା ଗାଳି ଦେବେ ମମି, ଏତେ ମନା କରୁଥିଲି ଘରୁ ବାହାରିବନି। କ'ଣ କରିବା ଆଉ? ପୁରା ଗ୍ୟାଙ୍ଗ ଥଣ୍ଡା ବାଲା ଥିଲେ, ୟାଙ୍କୁ ମୁଁ ଏକତ୍ରିତ କରିକି ରଖିଥିଲି ତାସ ଖେଳିବା ପାଇଁ। ଆଜି ହୋଲି ଖେଳିବାନି, ତାସ ଖେଳିବା। ଏବେ ସମସ୍ତେ ରଙ୍ଗ। ଭାଇ ସାହେବ, ମୋ କ୍ୟାମେରା କ୍ୱାଲିଟି ଇଗ୍ନୋର କରିବେ ଗାଇସ୍। ମାଲୋ, କ'ଣ କହୁଛୁ? ଆଉ ଥରେ କହ, କହୁନୁ।
ତେଲ ଟିକେ ମାରିବାକୁ ମୁଁ ବଇଛି, ତୁ ତୋର ଏଡ଼େ ବୋଲି ସାଡ଼େ ଯାଉଛୁ, କୁଆଡ଼େ ପାଉନାହିଁ ତତେ।
ହଁ, ତେଲ ମାରିଲେ ଭଲ ହେଇଯିବ ନା ଜ୍ୱରଟା?
ହଁ।
ମୁଣ୍ଡ ଫଟା ଲଗେଇବୁନି। ଦେଖା ମୁହଁଟା ତୋର, ଏବେ ଲାଗିଛି।
ଏରା ଅଭିର।
କିଏ ଲଗେଇଲା?
ଏଇଠି ଛୁଆ ଦିଟା।
ଏ ମୁଁ ଘର ଭିତରେ ଥିଲି, ମତେ ଚିଣ୍ଟୁ ଲଗେଇଲାନି ନା?
ଇଏ ଗୋଟେ ତୋର ରାଇଛି, ଗୋଟେ ଖୋଲା ରାଇଛି, ମତେ ରଙ୍ଗ ଦେଖିବ ଯାଉଛି ଯାଉଛି।
ଏ ସେ ମୁଣ୍ଡ ଫଟା ରଖିଛନ୍ତି। ଗାଇସ୍, ଘରେ ଗାଳି ଦେଉଛନ୍ତି କାହିଁ ରଙ୍ଗ ହେଲେ। ମୁଁ ଥୋଡ଼ି ନା ଇଣ୍ଟେନ୍ସନାଲି ହେଇଛି, ସେମାନେ ଆସିକି ଲଗେଇଦେଲେ ଆଉ ମୁଁ କ'ଣ କରିପାରିବି? ମେନ୍ କଥା ହେଲା ମୁଣ୍ଡ ଲଗେଇ ଦେଇଛନ୍ତି, ମୁଣ୍ଡ ତ ଧୋଇବି ଆଉ ଭଲସେ କାହିଁ ନ ଖେଳିବି?
ପାଣିଟା ଗରମ ହେଲେ ଚାଉଳ ପକେଇବି ତ।
ହୋଲି ଖେଳିକି ଆସା ହେଇଛି। ଏଟା ରଙ୍ଗ ଫଟା ନୁହଁ ତ? ସେ ମୁଁ ମନା କରୁଛି, ମୋତେ ବାଧ୍ୟ କରି କରି ଟିକେ ଲଗେଇଦେ, ଯେମିତି ଲୋକ ଦେଖିବେ ଆକୁ ବାଧ୍ୟ କରିକି ଲଗାଉଛନ୍ତି। ହେଲା, ମନା କରୁଛି, ଗୋଟେ ବାଧ୍ୟ କରିକି ଲଗେଇଦେଲୁ। ଗୀତଟା ବଜେଇକି ଟିକେ ବାକି ଟପରି ଦୋସ୍ତି ମାନଙ୍କୁ ଡାକିବା। ଭାଇମାନ।
କୁଆଡ଼େ ଯାଉଛି? ଖସି ଯାଉଛି କଣ?
ମିଛରେ ଗୋଟେ ନାଟକ କରିକି ଲଗାଉନି ଲଗାଉନି କହିକି ପୁଣି ପୁରା ହୋଲି ଖେଳିଦେଲି ଆଜି। ଦେ ଦେ ଦେ। ଏବେ ମୁହଁ ଲୁଚେଇକି ଚାଲିବାକୁ ପଡ଼ିବ ଗାଧୋଇବା ପର୍ଯ୍ୟନ୍ତ, ନହେଲେ ଗାଳି ବହେ ଶୁଣିବି, କାହିଁକିନା ଅଲରେଡ଼ି ଜ୍ୱର ମୋର ଛାଡ଼ିନି। ଆଜି ଛାଡ଼ିଯିବ, ଦେଖିବେ। ଆଜି ମୁଁ ସାମ୍ପୁ କରିଦେବି, ଆଜି ଛାଡ଼ିଯିବ। ମୁଁ ଟିକେ ଏଠି ଡରିକି ବସିଛି। ସେଠି ଜଣେ ଆଣ୍ଟି ଏବେ ଯାଇଛନ୍ତି ପୂଜା କରିବାକୁ, ଆସିଲେ ଲଗେଇଦେବି ବୋଲି ପଚାରିକି ଲଗେଇଛି। ଗାଧେଇ ସାରିଛନ୍ତି ତ, ଟିକେ ପଚାରିଲି, ସେ ତାଙ୍କର ବି ଖେଳିବାର ଇଚ୍ଛା ଅଛି, କହିଲେ ହଁ ଟିକେ ଲଗେଇଦେବ, ଲଗେଇଦେବି ଟିକେ। ଆଉ ତ ବେସିକାଲି ମୋର ଗାଁରେ ସବୁ ଝିଅ ସାଙ୍ଗମାନଙ୍କର ହେଇଗଲାଣି ବାହାଘର, ଏକା ମୁଁ ହିଁ ବଞ୍ଚିଛି। ତ ମୁଁ ଏବେ ସେଥିପାଇଁ ଛୋଟ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଉଛି, ମାନେ ମୋଠୁ ବହୁତ ଛୋଟ। ଏଇ ତ ଆଉ ତ ପରୀ ଗ୍ୟାଙ୍ଗ ସାଙ୍ଗରେ ସାଙ୍ଗ ହେଇକି ଟିକେ ବୁଲୁଛି ଏବେ। ଆଉ ଠିକ୍ ଅଛି, ପୁରା ଏଇଟା ହିଁ କହିବାକୁ ଆସିଥିଲି, ଆଉ କିଛି ନାହିଁ। ସବୁ ପଳେଇଲେ ସେମାନେ ଯାଇକି ସେଠି ଗୋଟେ ମନ୍ଦିର ଅଛି ଆମର, ସେଇ ପାଖରେ ଖେଳିବେ। ସେମାନେ ସବୁ ଯାଇଛନ୍ତି ଦୌଡ଼ି ଦୌଡ଼ା ବୋଧେ।
ମଟନ ହେରିକା ଆଣିଛନ୍ତି ଭାଇ, ବଢିଆ ଯାଉଛି। ସେ କହିଲା ଯେ ବୋଲି ସେ କଣ କାଲି କେତେ ଦିନ ହେଲା ବସି ବସି ଆସିଲା କଣ ହେଲାନି।
ଘର କାମ ଚାଲିଛି, ଶୁକ୍ରବାର ଦିନ ଛାତ ପଡ଼ିବ ଉପର ଘରର, ସେଥିପାଇଁ ଏଗୁଡ଼ା ଉଠୁଛି ଉପରକୁ।
ଲେଟ୍ ଆଇଲାନି, ବସି ବସି ଆଇଲା।
ଆମ୍ବ ଗଛ ଦେଖୁଛନ୍ତି, ଆମ୍ବ ଗଛ ଏଇଠି ବି ଆମ୍ବ ଛୋଟ ଗଛଟା, ସେଠି ଗୋଟେ, ପଛରେ ଗୋଟେ। ଗାଇସ୍, ମୁଁ ଏବେ ଗାଧେଇକି ଆସିଲି ସାମ୍ପୁ କରିକି। ଜ୍ୱର ତ କମିନି, ଘରେ ଗାଳି ଶୁଣି ସାରିଲିଣି। ଆପଣମାନେ ବି ଯେ କମେଣ୍ଟରେ ଗାଳି ଦେବାକୁ ଚାହୁଁଥିବେ, ପୁରା ଭରପୁର ଗାଳି ଦେଇପାରିବେ, ନୋ ରେଷ୍ଟ୍ରିକ୍ସନ୍। ତ ଗୋଟେ କଥା ମାର୍କ କରିଥିବେ, ମୋ ପାଖରେ ଏବେ ଖାଲି ଗ୍ରୀନ୍ ଟପ୍, ଖାଲି ଗ୍ରୀନ୍ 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 ଗ୍ରୀନ୍। କାଲି ହିଁ ଖାଲି ଗୋଟେ ବ୍ଲୁ ପିନ୍ଧିଥିଲି, ନହେଲେ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ଭରି ଯାଇଛି ମୋ ଲାଇଫ୍ରେ। ମୁଁ ଆଉ କିଛି ଦିନ ଗଲେ ସେ I ବାଲା ଭିଡ଼ିଓ ଯେଉଁ ଆସୁନି, ମୋ ହକ୍ରେ ମୋତେ ଗୋଟେ ଲାମ୍ବରଗିନି କିଣି ଦିଅରେ, ସେଇ ବାଲା ଭିଡ଼ିଓ ବନେଇବି। ମୋ ହକ୍ରେ ମୋ ପାଇଁ ଗୋଟେ SSB TGT post ବାହାର କରରେ, ସେମିତି ଭିଡ଼ିଓ ବନେଇବି ମୁଁ ଏବେ ଲାଗୁଛି। ଆଉ ଏବେ ଟିକେ ଖରାରେ ବସି ଚୁଟି ଶୁଖେଇ ଦେନ୍ ଯିବି। ଯେହେତୁ ଆଜି ବୁଧବାର, ହୋଲିରେ ନନଭେଜ୍ ଖାଆନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ମୋ ଘରେ ଫୁଲ୍ ରାକ୍ଷସ ପ୍ରଜାତିର ଲୋକ ସବୁ, ଏମାନଙ୍କୁ ସୋମବାରକୁ ଛାଡ଼ିକି ଆଉ ଯେଉଁଦିନ ଦେବ ସେ ଖାଇଦେବେ। ତ ହେଉଛି ଚିକେନ୍ ହେଉଛି, ମୁଁ କ'ଣ ମୁଁ ପନିର ଖାଇ ଖାଇ ପକିଗଲିଣି। ଘରକୁ ଆସିଲା ଦିନରୁ ପନିର ପନିର ପନିର। ସେଇଆ ହିଁ ମୁଁ ନିଜେ ଆଜି ବାକି ବନେଇବିନି, ବହୁତ ହେଇଗଲା ମୋତେ ମୋ ଦ୍ୱାରା ମଜଦୁରୀ କରେଇଲେଣି ଆସିବା ଦିନରୁ। ହୋପଫୁଲି ମୋର ଜ୍ୱରଟା ଭଲ ହେଇଯାଉ, ନହେଲେ ଯେଉଁ ତାନା ମାରିବେ, ଯେଉଁ ତାନା ମାରିବେ ମୋ ମମି ସକାଳଠୁ ଅଲରେଡ଼ି ମାରୁଛନ୍ତି, ରହିଯା ଆଉ 8 ଦିନ, ଯାନି ଭୁବନେଶ୍ୱର, ପାଠ ସାଠ ତ ନାହିଁ। 2 ଦିନ, 2 ଦିନ ମୁଁ ପାଠ ପଢ଼ିନି, ବାକି ସବୁଦିନ ଯାହାହେଲେ ବି ଟିକେ ଟିକେ ପଢ଼ୁଛି। 2 ଦିନ ପୁରା ରେଷ୍ଟ ନେଇଥିଲି, ସେଇଟାକୁ ବି ତାନା ମାରୁଛନ୍ତି, 2 ଦିନ ପାଠ ପଢ଼ିଲୁନି, ତୋର ଆଉ ପାଠ ପଢ଼ିବାର ଇଚ୍ଛା ହେବ? ଆରେ କି କଥା ଇଏ, ହେବ, ଅବଭିୟସଲି ଇଚ୍ଛା ହେବ। ୱାଓ, ଏମାନେ ତ ପୁରା ଖେଳିକି ମସ୍ତ ଯାଇଛନ୍ତି ରେ। ମୋ ହକ୍ରେ ମୁଁ ଏବେ ଇନଷ୍ଟା କେବେ ଇନଷ୍ଟଲ୍ କଲି? ଏଇ ସାଙ୍ଗର ଥିଲା ମ୍ୟାରେଜ୍, ଇନଷ୍ଟଲ୍ କରିଥିଲି, ତାପରେ ପୁଣି ଅନଇନଷ୍ଟଲ୍ କରିଦେଇଥିଲି, କାହିଁକିନା ମୋର ସ୍ପେସ୍ ରହୁନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ। ତ ପୁଣି ଇନଷ୍ଟଲ୍ କରିଛି ଏବେ ଯେଉଁ, ସେଇ ବାଲା ଖାଲି ଆସୁଛି। ଆଳୁ ଚା, ଆଳୁ ନାଇଁ, ସମୋସାର ଜଲେବି ସହ ବାହାଘର, ଚା ଧୋକା ଦେଇଦେଲା, ବିସ୍କିଟ୍ କି ସେଇଭଳିଆ ସବୁ। ଜାଣିପାରୁଥିବେ ମୋ ଫିଡ଼୍ କେଉଁ ଭଳିଆ ଭରି ପଡ଼ିଛି। ଆଉ ହକ୍, ମୋ ହକ୍ରେ ମୋତେ SSB TGT post ଦିଅରେ, ସେ ବାଲା ଭିଡ଼ିଓ ବନେଇବି ଏବେ ମୁଁ। କେମିତି ଅଛନ୍ତି ସବୁ? ହୋଲି ଆଜି ଖେଳିଲେ କି ନାହିଁ ଜଣେଇବେ କମେଣ୍ଟ ସେକ୍ସନରେ। ହେଲା, ମୁଁ ଚାଲିଲି, ଟାଟା ଗାଇସ୍, ମୁଁ ଚାଲିଲି ରେ, ମୋତେ ଏବେ ଖାଇବାର ଅଛି ରେ।
ହେରା ଅଭିନୟଟା କଣ ହେଇଯାଉଛି?
ଲୁଙ୍ଗିଟା ହଉ। ତମେ ପା ଗାଧେଇନ ଡାଡି?
ବାପୁର ମୋ ଥଣ୍ଡା ସବୁ ଗାଧେଇ।
भाई ने बोला खेलने को तो खेलने। ଏଟା ଇଏ ଗୁଡ଼ା ଅଭିର ଗୁଡ଼ା ଭଗବାନ, ଦୌଡ଼ା ଦୌଡ଼ି ହେଇକି ଗଲେଣି ପୁରା। ବ୍ରାହ୍ମଣ ମାନେ ଆସିଥିଲେ, ଶିବଙ୍କ ପାଖରେ ପୂଜା କରିକି ଅବିର ଆଣିକି ଟିକେ ଲଗେଇଦେଲେ। ପୁରା ମାତାଜି ଲାଗୁଛି ଗାଇସ୍। ଓଇ ବଳି ଚଢ଼ିବାକୁ ଗଲା ଭଳିଆ। ଗାଡ଼ି ପାଖରେ ନଡ଼ିଆ ବାଡ଼େଇବେ ବୋଲି ମୋତେ ପଠେଇଛନ୍ତି। ଘରେ ତିନି ଚାରିଟା ପୁଅ ଥାଇ କ'ଣ ଲାଭ? ଦୋକାନ ମୋତେ ପଠେଇଛନ୍ତି, ଯା ନଡ଼ିଆ ଆଣିକି ଆସିବୁ। ନେଇକି ଯାଉଛି ଏବେ ମୁଁ। ରାଜା ଜର ବେ ରାଜା, ଜର ଜର ଭୋଗ ନଉଛି, ତୁ ଗାଧେଇନୁ, ମୋତେ ଛୁଉଁନି। ଗାଇଜ୍।
ପୁରୁଷଗଣିକା ଦିବ୍ୟସ୍ତି ପୁନଗମ୍ଭା ପୁଷ୍ପମାଳା ପତାକା ସତ୍ୟମାଂସ ଘୃତ ଦଧି ମଧୁରତ କାଞ୍ଚନ। ଓಂ ଶ୍ରୀ ବିଷ୍ଣୁବେ ନମଃ। ଓಂ ଶ୍ରୀ ବିଷ୍ଣୁ ପାପ ମା ଦୁର୍ଗାୟ ନମଃ। ମା ବିଶ୍ୱକର୍ମାୟ ନମଃ। ମା ମଙ୍ଗଳା ଦେବୀଭ୍ୟୋ ନମଃ। ଚରଣାରବିନ୍ଦେ ସମର୍ପୟାମି। ଗଙ୍ଗା ଯମୁନା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ତ ଆଜି ହୋଲିରେ ମସ୍ତ ଗଲା। ଫାଷ୍ଟ ତ ଖାଇବା ପୁରା ସେମାନେ ଚିକେନ୍ ଫିକେନ୍ ଯାହା କରିଥିଲେ, ମୁଁ କରିଥିଲି ମୋର ଫ୍ରାଏଡ଼୍ ରାଇସ୍, ପନିର ଭୁର୍ଜି। ଦେନ୍
ହ୍ୟାଣ୍ଡ ବ୍ରେକ୍ ଉଠାଇ ନେଇ ନା?
ମୁଁ ଏମାନଙ୍କ ସହିତ ବୁଲିବାକୁ ଯାଉଛି। ତ ଏବେ ଟିକେ ତାସ ପଡ଼ିଥିଲା ନାଡ଼ିସ୍। ତାପରେ ଆମେ ଯାଉଛୁ ଏବେ ଟିକେ ଗେଡ଼ିଆ ମାରି ଆସିବୁ। ମୋ ମମି ପୁରା ବିଚଳିତ ହେଇଗଲେଣି, ଭାଇ ତୁ ଭୁବନେଶ୍ୱର ଯା। ବସୁଛନ୍ତି।
ସେମିତି ନାହିଁ।
ଯେହେତୁ ଟିକେ ଅଛି ଗଡ଼ାଣି ଫଡ଼ାଣି ବୁଲାଣି, ପ୍ରୋ ଡ୍ରାଇଭର ଆସିଲେ ସିଟ୍କୁ, ସେ ଗଲେ ସାଇଡ଼୍ ସିଟ୍କୁ। ଆମେ ଦୁଇଟା ତ ପଛରେ ବସୁଛୁ ହିଁ। ଆଉ ଶୁଣ ଟିକେ, ଏଇଟା ଆମ ଘରଠୁ କେତେ କିଲୋମିଟର ହବ? ଆମ ଘରଠୁ ସେଇଭଳିଆ ମାନେ 10। ଆମେ ଆମ ଘରଠୁ 10 କିଲୋମିଟର ଦୂର ଆସିଛୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଟିକେ।
ଚାବିଟା ନେଇ ପଳେଇଛନ୍ତି।
ମୋ ମମି ପୁରା ରାଗିଗଲେଣି ଲିଟରାଲି, କହୁଛନ୍ତି ତୁ ଭୁବନେଶ୍ୱର ଯା। ଯେମିତି ନଥାଏ, ଘରେ ପୁଅମାନେ ରହିଲେ ଯାଆନ୍ତି ଆଡ଼େ ସାଡ଼େ, କାମ କରନ୍ତିନି, ପାଠ ପଢ଼ନ୍ତିନି। ମୋ ମମି ସେମିତି ପୁରା ବ୍ୟସ୍ତ, ତୁ ଜଲ୍ଦି ଭୁବନେଶ୍ୱର ଯା, ଜଲ୍ଦି ଭୁବନେଶ୍ୱର ଯା, ଏଠି ଆଉ ତୁ ରହନି, ଗୋଟେ 2 ଦିନରେ ଭୋଗ ଦେବେ। ଏଇଟା ଶିବଙ୍କର ଲଗେଇଥିଲେ ବୋଲି ମୁଁ ଆକ୍ଚୁଆଲି ଛଡ଼େଇନି। ଏଇଟା ଆମ ଘରଠୁ ଟିକେ ଦୂରରେ, 11-12 କିଲୋମିଟର ହେବ, ଅଧିକ ବି ଦୂର ନାହିଁ। ହୋ, ଏଇ ପିଲା ଗୁଡ଼ା ଯୁଆଡ଼େ ଗଲେ ଖାଲି ଗୀତ ବଜେ। ତ ଏଇଠି ଆମେମାନେ ନାଇଁ, ମୋଷ୍ଟଲି ସେମାନେ ହିଁ ଆସନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଆଜି ସମସ୍ତେ ଆସିଛୁ। ସେ ମୋର କପିରାଇଟ୍ ଲାଗିଯିବ ଗାଇସ୍, ସରି ସରି, ମୁଁ ଟିକେ ବନ୍ଦ କରିବାକୁ ପଡ଼ିବ। ଏ ଦେଖୁନାହାନ୍ତି କେମିତି ଗୀତ ବଜାଉଛନ୍ତି। ଏଇଠି ବସିବୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଟିକେ ଖାଇବୁ, ଟିକେ ଯିବୁ ଆଉ ଘରକୁ। ଦେନ୍ ନଈଟା ଦେଖିଛନ୍ତି, ଏଠି ବାଇଗଣ ଫଳ ଭଳିଆ ଛୋଟ ଛୋଟ ଫଳ ହୁଏ। ଆଉ ଏଇ କଣ୍ଟା ଯଦି ପଶିଲା ଗୋଡ଼ରେ, ଭାଇ ଯେଉଁ ବିନ୍ଧା ହେବ, ଯେଉଁ ବିନ୍ଧା ହେବ। ମୁଁ ଦେଖାଉଛି, ଫଳ ବି ମେ ବି ହେଇଥିବ କେଉଁଠି। ଏ କଣ୍ଟା ପଶିଲେ ଗୋଡ଼ରେ ପୁରା ବିନ୍ଧା ହୁଏ। ହଁ, ନାହିଁ, ଏବେ ଫୁଲ ହିଁ ସବୁ ହେଇଛି। ଫଟୋ ସୁଟ୍ ଚାଲିବ, ମାନେ ଏଇଥିପାଇଁ ହିଁ ଆସିଛନ୍ତି। ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ କ'ଣ ରଖିଦେଲେନି ଯେ ଫଟୋ ପଛରେ ଏମିତି ପାଗଳ। ମୁଁ ଝିଅଟା ହେଇକି ଯେମିତି ନାହିଁ, ନିକରରେ ଆସିକି ଫଟୋ ଉଠାଉଛନ୍ତି। ଦେଖିକି କେହି ବିଶ୍ୱାସ କରିବେନି, ଆମ ଭିତରୁ କେହି ଦାରୁ ବାଜୁନାହୁଁ, ଖାଲି କୋଲ୍ଡ ଡ୍ରିଙ୍କସ୍ ସହିତ ଟିକେ ଚାଖଣା ମାରିଦଉ। ଲେଖିଛୁ ଏଆଇ ଭିଡ଼ିଓ। ସ୍କୁଲ ଟାଇମ୍ରେ ଥରେ ଆସିଥିଲି ଏଇଠିକି, ଆମେ ଡରି ଯାଇଥିଲି, ମୋତେ ଜ୍ୱର ହେଇଯାଇଥିଲା ପୁରା 3-4 ଦିନ। ତାପରେ ଜଣେ ଝଡ଼ା ଫୁଙ୍କା କରନ୍ତି, ମେଡ଼ିସିନ ଫେଡ଼ିସିନ ଯାଏ ହସ୍ପିଟାଲ, ହସ୍ପିଟାଲ ଖାଇ ମେଡ଼ିସିନ ଯାଇ, sorry guys, slip of tongue. ତ ମୁଁ ହସ୍ପିଟାଲ ଯାଇ ମେଡ଼ିସିନ ଖାଇ ଭଲ ହେଲାନି। ଜଣେ ଆସିକି ଝଡ଼ା ଫୁଙ୍କା କରନ୍ତି ଆମ ଘର ପାଖରେ, ସେ ଆସିକି ଟିକେ କ'ଣ ଫୁଙ୍କା ଫୁଙ୍କା କରିଦେଇଥିଲେ, ଭଲ ହେଇଯାଇଥିଲା। ମୁଁ ଆଜି ପୁଣି ଏଠିକି ଆସିଲା ବେଳକୁ ମୋର ମନେ ପଡ଼ିଯାଉଛି। ଡେଜା ଭୁ। ମୁଁ ତ ନିଜେ ଭୂତୁଣୀ ଭଳିଆ ଦେଖାଯାଉଛି, ମୋତେ ଭୂତ ଦେଖେଇକି କ'ଣ ହିଁ ଡରେଇବ? କହିବ ଓ ମୋ ଜାତି ଭାଇ।
ସେଇଠି ବୁଲୁଛି ସବୁବେଳେ।
ସାପ ଫାପ ପିଟା ପିଟି ନାହିଁ।
ପଦ୍ମଲା ଗୋଟେ।
ଛାଡ଼ିଦିଅ ଦେଖିକି।
ନା, ସେ କିଛି କରିବନି।